କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ଅନ୍ଧବର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। 2014 ମସିହାରେ ମାନ୍ୟତା ପାଇଥିବା ଏହି ସ୍ଥଳୀ ଏବେ ଅବହେଳିତ ଅବସ୍ଥାରେ। କିନ୍ତୁ ମାନ୍ୟତା ଅନୁଯାୟୀ ଅନ୍ଧବର ପର୍ଯ୍ୟଟନ ସ୍ଥଳୀର ଯେଉଁଭଳି ଭାବରେ ଉନ୍ନତି ସାଧନ ହେବା କଥା, ତାହା ହୋଇପାରୁନାହିଁ। ଏହି ପର୍ଯ୍ୟଟନ ସ୍ଥଳୀଟି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛି। ମୁଖ୍ୟତଃ ଅନ୍ଧବରକୁ ଏକ ରାସ୍ତା ନାହିଁ। ସେହି ବାଟ ଦେଇ ପ୍ରତିଦିନ ସ୍କୁଲ କଲେଜକୁ ପିଲାମାନେ ଯାଇଥାନ୍ତି ଏବଂ ଅନ୍ଧବର ପର୍ଯ୍ୟଟନସ୍ଥଳୀକୁ ଶହ ଶହ ଯାତ୍ରୀମାନେ ଯାତାୟାତ କରିଥାନ୍ତି। ସେତିକିରେ ବି ସମସ୍ୟାର ଦୂର ହୋଇନାହିଁ। ବାତ୍ୟା ଫନିରେ ଭାଙ୍ଗି ପଡ଼ିଛି ପର୍ଯ୍ୟଟନସ୍ଥଳୀରେ ଥିବା ପୂଜକଙ୍କ ଗୃହ ଏବଂ ମନ୍ଦିରରେ ମାଡ଼ିଗଲାଣି ଲତା ଓ ଶିଉଳିରେ ଉଠିଗଲାଣି ଛୋଟ ଛୋଟ ଗଛ। ମନ୍ଦିରକୁ ଆସୁଥିବା ସରକାରୀ ସହାୟତା ରାଶି ବାଟମାରଣା ହେବାରୁ ଦୁର୍ଦ୍ଦିନରେ ପଡ଼ି ରହିଛି ଅନ୍ଧବର ପର୍ଯ୍ୟଟନସ୍ଥଳୀ। ଏହି ବାବଦରେ ବାରମ୍ବାର ସ୍ଥାନୀୟ ଲୋକମାନେ ସରକାରୀ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ।
ମୁଁ ଏଠି ପୂଜକ ହିସାବରେ ଅଛି। ଯେହେତୁ ଏଠି ତ ସବୁ ଅବ୍ୟବସ୍ଥା, ରାସ୍ତାଘାଟ ଅସୁବିଧା, କୌଣସି ପ୍ରକାର ଯାତାୟାତର ଅସୁବିଧା ହେଉଛି, ଆଉ ଘରଘାଟ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ତା ଦେହରେ ଅବ୍ୟବସ୍ଥା। ଏ ତ ଗୋଟେ
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା, ତାପରେ କିଛି କରାହେଇଛି?
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲା, କିନ୍ତୁ ତାର ବ୍ୟବସ୍ଥା କୌଣସି ପ୍ରକାର କିଛି ହେଉନି।
ମୁଖ୍ୟ ଯାନିଯାତ୍ରା ଏଠି କ'ଣ ରହିଛି?
ଆଉ ଯାନିଯାତ୍ରା ସେଇ ଅଗ୍ରାକୁ ନେଇକି ଯଜ୍ଞ ହୁଏ, ଯାତ୍ରା ଫାତ୍ରା ହୁଏ, ବହୁ ଲୋକ ସମାଗମ ହୁଅନ୍ତି, ବଡ଼ ପାର୍ଟି ଆସେ। ମାସେ ଲାଗେ ବି ଯାନିଯାତ୍ରାରେ, ଆଉ ଦୋକାନ ବଜାର ରହେ। ତାପରେ ଦୋକାନ ବଜାର ଗଲା ପରେ ଆଉ ଲୋକମାନେ ଆଉ ଏଠିକି କେହି ଆସନ୍ତିନି ନା କେହି ବୁଝନ୍ତିନି ନା ତତ୍ତ୍ୱ କେହି ନିଅନ୍ତିନି। ମୁଁ କିନ୍ତୁ ଆସେ।
କେମିତି କ'ଣ ପ୍ରସାଦ ହେଉଛି କେଉଁଠି ଠାକୁରଙ୍କର, କେମିତି କ'ଣ ହେଉଛି?
ଠାକୁରଙ୍କର ପ୍ରସାଦ ସେମିତି ବାହାରୁ ମୁଁ ମାଗି ଯାଚିକିରି ଯାହା ଯେମିତି କରେ, କିନ୍ତୁ ଗାଁ ବାଲାଙ୍କର କୌଣସି ଇଏ ନାହିଁ। ସେଇଠି ଖେଚେଡ଼ି କରେ।
ଖେଚେଡ଼ି କେଉଁଠି କରନ୍ତି? ସେ ଘର ଅଛି?
ସବୁ ଅଛି।
ଏବେ କ'ଣ ଅସୁବିଧା ହେଉଛି?
ଘର ଭାଙ୍ଗି ଯାଇଛି, ଆଉ ଘର ପରେ କିଛି ଅବ୍ୟବସ୍ଥା, ଆଉ କୌଣସି ପ୍ରକାର କିଛି କରିହେଉନି। ଆଉ
ସରକାରକୁ କ'ଣ ଦାବି ରଖିବେ?
ଆମ ସରକାର ଦାବି ରଖିବା କଥା ଯେ କେମିତି ଉନ୍ନତି ଟିକେ କରିବେ କି ବ୍ୟବସ୍ଥା ଯେମିତି କରିବେ, ଠାକୁରଙ୍କର ସୁବିଧା ସୁରକ୍ଷା ଯେମିତି ରହିବ, ଆଉ ସେଇ ହିସାବରେ ଗୋଟେ କରିବା କଥା।
ଆପଣଙ୍କର?
ମୋ ନାଁ ହେଉଛି ଦିବ୍ୟଲୋଚନ ପଣ୍ଡା। ମୁଁ ଏ ମନ୍ଦିରରେ ପୂଜକ। ସେଇ ପୂଜକ ଆମେ ସେ ପାଳି କରି ପୂଜା କରୁ। ଲୋକ ବି ବହୁତ ମନ୍ଦିରକୁ ଆସନ୍ତି। ହେଲା ପରେ ଅଛି କ'ଣ, ଯାହା ପର୍ଯ୍ୟଟନ ସ୍ଥଳୀ ହେଲା ପରେ।
ମନ୍ଦିର ନାଁ କ'ଣ?
ଏ ତ ଅନ୍ଧଭଟ ମହାପୁରୁଷ।
କ'ଣ ଅସୁବିଧା କୁହନ୍ତୁ?
ମେନ୍ ପ୍ରଥମତଃ ହେଉଛି ରାସ୍ତାର ସୁବିଧା ନାହିଁ। ଆଉ ବଙ୍ଗାଳୀ ଆସିବା ରାସ୍ତା ଅସୁବିଧା। ଏପଟେ ଗରଦପୁର ଯେଉଁ ଲୋକମାନେ ବେଶୀ ଆସୁଥିଲେ, ସେ ରାସ୍ତାଟା ଅଷାଢ଼ ମାସରେ ବୁଡ଼ିଗଲା ପରେ ଭାଙ୍ଗିଗଲା, ଲୋକ ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସିପାରୁନି, ଅସୁବିଧା। କିନ୍ତୁ ବହୁ ଲୋକ ଏଠିକି ବି ଆସନ୍ତି।
କେଉଁ ଟାଇମ୍ରେ ଯାନିଯାତ୍ରା ହୁଏ?
ଯାନିଯାତ୍ରା ଆମର ହୁଏ ଅଗିରା ପୂର୍ଣ୍ଣିମା, ଶ୍ରୀପଞ୍ଚମୀ ଠାରୁ ଯଜ୍ଞ ଆରମ୍ଭ ହୁଏ, ଅଙ୍କୁରାରୋପଣ ହୋଇ ପୂର୍ଣ୍ଣିମା ଦିନ।
ତାପରେ ବି ମାନେ ଯାହା ହୁଅନ୍ତି ଲୋକ, ତାପରେ ଲୋକ ଆସନ୍ତି?
ନାଇଁ ନାଇଁ, ଲୋକ ଆସନ୍ତି। ହଁ, ଲୋକ ଏଇଠି ପୁରା ପ୍ରତ୍ୟେକ ଦିନ ଲୋକ ଆସନ୍ତି ସବୁ। ଭୋଗରାଗ ଭଲ ମନ୍ଦ ମେଳା ମହୋତ୍ସବ ପ୍ରତ୍ୟେକ ଦିନ ବି ଏଠି।
ମନ୍ଦିର ସବୁ ଘର ଭାଙ୍ଗିଗଲା ଭଳିଆ ଲାଗୁଛି, କ'ଣ କହିବେ? ଏ ଯୋଉ ଘର ଫର ସବୁ ଭାଙ୍ଗି
ଘର ତ ପର୍ଯ୍ୟଟନ ସ୍ଥଳୀ ହେଲା, ସରକାର କିଛି ଅନୁଦାନ ଏଠି ନାହିଁ, କିଛି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି।
ସରକାରଙ୍କୁ କ'ଣ ଦାବି ରଖିବେ?
ମେନ୍ ଟିକେ ଘର ହେବା, ରାସ୍ତା ହେଉଛି ପ୍ରଥମ ଜିନିଷ। ରାସ୍ତାଟା ହେଲେ କିଛି ଜିନିଷ ଏଠି ଆସିପାରିବ, ଭଲ ମନ୍ଦ ହେଇପାରିବ। କିନ୍ତୁ ମେନ୍ ହେଉଛି ରାସ୍ତା ନାହିଁ, ସେ ରାସ୍ତା ଅସୁବିଧା ହେଉଛି ମେନ୍।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଅନ୍ଧବର ପର୍ଯ୍ୟଟନସ୍ଥଳୀକୁ ମୁଖ୍ୟ ରାସ୍ତା। ପିଲାମାନେ ପର୍ଯ୍ୟଟନସ୍ଥଳୀ ଦେଇ ଯାଉଥିବା ମୁଖ୍ୟ ରାସ୍ତାରେ ସ୍କୁଲକୁ ଯିବା ଅବସ୍ଥାରେ ରାସ୍ତାରେ ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ରାସ୍ତାରେ ସେଠ ଦେଇ ପାଣି ଯାତାୟାତ କରିଥାଏ। ସେହି ସେଠ ଉପରେ ବାଉଁଶ ଧଡ଼ା ଭରସା ଏବଂ ଲୋକମାନେ ଯିବା ଆସିବା କରିଥାନ୍ତି। ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ସେହି ସେଠରେ ପିଲାମାନେ ପଡ଼ି ମୃତ୍ୟୁ ମୁଖରୁ ବଞ୍ଚୁଛନ୍ତି ବୋଲି ଲୋକେ ପିଲାମାନେ ଗୁହାରି କରିଛନ୍ତି।
ମୁଁ ଏ ବଙ୍ଗାରୀ ଗ୍ରାମର ଅଧିବାସୀ ଜଣେ। ମୁଁ ହାଟ ବାଟ ଆମର ଏଇପଟରେ, ପିଲା ସ୍କୁଲକୁ ଯାଆନ୍ତି। ଆଉ ଏମିତି ଅସୁବିଧା ରାସ୍ତା, ଆଉ ପୋଲ ଭାଙ୍ଗିଯିବାରୁ ଗୋଟେ ପିଲା ଆସିକିରି ଏଇଠି ପୋଲ କତିରେ ପଡ଼ି ସେ ପାଇପ୍ ଭିତରେ ପଶି ସେପଟକୁ ପଳାଉଥିଲା। ତାକୁ ଯାହା ହଉ ସେ ଟଣାଟଣି କରିକିରି ଉଦ୍ଧାର କରିକିରି ବଞ୍ଚିଗଲା। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ। ତେଣୁ ଏ ପୋଲ କଲେ ଆମେ ଉପକୃତ ହେବୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ନା କ'ଣ?
ନା ସାଇ ସମିସି ମଲ୍ଲ। ରାସ୍ତାରେ ଯାଉଥିଲି, ଉଠିଲା ବେଳେ ଉଠିଗଲା ସାଇକେଲ, ଗଡ଼ିଆରେ ପଡ଼ିଗଲି।
ଗଡ଼ରେ ପଡ଼ିଗଲ, କ'ଣ କିଏ ଧଇଲା?
ଦେଇ ଧରିନାହାନ୍ତି।
ସେ କେମିତି କ'ଣ ଉଦ୍ଧାର ପାଇଲ?
ସେପଟେ ସୁଟମକୁ ଧରିଲା।
କିଏ ଧଇଲା?
ମୁଁ ଜ୍ୟୋତିଷ ପରିଜା, ଗ୍ରାମ ବଙ୍ଗାରୀ।
ଆଜି ଏ ଅନ୍ଧବଟ ରାସ୍ତାଟି 4 ମାସ ପୂର୍ବରୁ କାମ ହୋଇଥିଲା, ଯାହାଫଳରେ ସୁରେନ୍ଦ୍ର ଜେନା କଣ୍ଟ୍ରାକ୍ଟର କରିଥିଲେ ଏବଂ ଗୋଟାଏ 8 ଫୁଟର ପୋଲ ଥିଲା, ଯାହାଫଳରେ ତାକୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆଯିବା ପରେ ସେ ରାସ୍ତାରେ ପ୍ରାୟ 30ରୁ 40 ପିଲା ଶିଶୁ ମନ୍ଦିରକୁ ଯିବା ଆସିବା କରନ୍ତି ଏବଂ ଏଠିକାର ଆଖପାଖ ଲୋକ ପ୍ରାୟ 5-10 ଖଣ୍ଡ ମୌଜାରେ ଯିବା ଆସିବା କରନ୍ତି ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଥିବାରୁ ସେଠାକୁ ମଧ୍ୟ ଯିବା ଆସିବା ଲୋକମାନେ କରନ୍ତି। ଯାହାଫଳରେ ସେ ପୋଲଟା ଭାଙ୍ଗିଲା ପରେ ସେଠାରେ ଗୋଟେ ଷୋଠ ପକାଗଲା, ଯାହାଫଳରେ କି ଏଠି 100 ଏକର ଭଳି ସମ୍ପତ୍ତି ଥିଲେ ମଧ୍ୟ ତା ଦେହରୁ 30-40 ଏକର ଜମି ନଷ୍ଟ ହୋଇଯାଇଛି, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏସ୍ଡିଓଙ୍କୁ ମୁଁ କହିବା ଦ୍ୱାରା SDO ସେଦିନ JCB ପଠାଇ ପୋଲ ଷୋଠଟାକୁ ପୁଣି ଟିକେ ତଳକୁ ପକାଇଲେ, ଯାହାଫଳରେ ସେଇଟା ମଧ୍ୟ କିଛି କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଭାଙ୍ଗିବା ଦ୍ୱାରା ଲୋକମାନେ ଆସି ଏବଂ ଆମେ ବି ତାଙ୍କ ସହିତ ଆସି ଏ ବାଉଁଶ ପୋଲଟି କଲେ ଆମେ ଆଜିକାର ସମୟରେ ଯିବା ଆସିବା କରୁଛୁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ଗୋଟେ ଛୁଆ ସେ ଷୋଠ ଭିତରେ ପଶି ଗଳି ପଡ଼ିବାରୁ ଷୋଠ ଭିତରେ ପଶି ସେପଟରେ ବାହାରି ପଡ଼ିଲା। ଏଠିକାର ଲୋକ ଥିବାରୁ ତାକୁ ଉଦ୍ଧାର କଲେ।
ସ୍କୁଲ ଯିବା ସମୟରେ?
ସ୍କୁଲ ଯିବା ସମୟରେ।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଦାବି ରଖିଥିଲୁ, ସେ କହିଥିଲେ ଆମେ 2-3 ଦିନ ଭିତରେ ମରମ 2 ଟ୍ରିପ୍ ପକେଇକିରି ତାକୁ ହାଇଟ୍ କରିନେବୁ ବୋଲି। ସେ କାର୍ଯ୍ୟ ମଧ୍ୟ SDO କଲେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ଏଠିକାର ପ୍ରକାଶ ମହାନ୍ତି ଯିଏ ଅଛନ୍ତି, ସିଏ ମଧ୍ୟ ବାରମ୍ବାର କହିଲେ ଯେ ଏଇଟା ଆମେ କରିଦେବୁ, ଏପର୍ଯ୍ୟନ୍ତ କଲେ ନାହିଁ। ଆଉ ଯେତେ ଜଲ୍ଦି କରିବେ ଆମେ ସେଥିରୁ ଟିକେ ପିଲାଙ୍କ ପାଇଁ ଅସୁବିଧାରୁ ତୁରନ୍ତ କରାଯାଉ।
ତୁରନ୍ତ କରାଯାଉ।
ବର୍ଷା ପଟ୍ଟନାୟକ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
କ'ଣ ଅସୁବିଧା ହେଉଛି? ଏଇଟା କେଉଁ ରାସ୍ତା, କ'ଣ ଅସୁବିଧା ହେଉଛି?
ଏଇଟା ବଙ୍ଗାରୀ ଗ୍ରାମର ଅନ୍ଧବର ରାସ୍ତା। ଏଠି ପୋଲ ନଥିବାରୁ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ସେ ପୋଲରେ କ'ଣ କେତେ ଜଣ ପିଲା ଅସୁବିଧାରେ କ'ଣ ହେଇଛନ୍ତି?
ଜଣେ ପିଲା ପଡ଼ିଯାଇକି ପୁରା ଖଣ୍ଡିଆ ଖାବରା।
କ'ଣ ଦାବି ରଖୁଛ? ରାସ୍ତାଟା ହେଇଯିବ।
ପୋଲଟା ଶୀଘ୍ର କରିବା ପାଇଁ।
ପଡ଼ିଯିବା ସହ ଖଣ୍ଡିଆ ଖାବରା ହେବାର ଅଭିଯୋଗ ହୋଇଛି। କେବେ ସୁଧୁରିବ ଏହି ପର୍ଯ୍ୟଟନ ସ୍ଥଳୀ ଅନ୍ଧବର, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।